ମାମା ଜୋଇ, ମାମା ଜୋଇ, ମାମା ଜୋଇ, ମାମା ଜୋଇ। କିଏ ଝୁଲୁଛି? ଧନ ଝୁଲୁଛି। ସଇଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଫାଷ୍ଟ ହାପି ରଜ। ଯେହେତୁ ଆମ ଓଡ଼ିଆ ଘରର ଗୋଟେ ସବୁଠୁ ବଡ଼ ପର୍ବ, 3 ଦିନ କାଳ ରଜ ପାଳନ କରାଯାଏ, ତ ସମସ୍ତଙ୍କୁ ମୁଁ ହୃଦୟରୁ ହାପି ରଜ ଜଣାଉଛି। ସବୁ ଝିଅ ବୋହୂ ସମସ୍ତେ, ମାନେ ଆମର ଓଡ଼ିଶାରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ହାପି ରଜ। ତ ଆଜିର ଦିନରେ ସମସ୍ତଙ୍କ ଘରେ ପିଠା ପଣା ସବୁ ବି ହୁଏ। ତ ଏବେ ମୁଁ ବି ଅଲରେଡ଼ି ବାହାରି ସାରିଲିଣି।
ବାବା, ଅଛି।
ତ ଏଇଠି ମୋ ଧନ ଏବେ ରଜରେ ଗେଟଅପ୍ ପୁରା ହେଇଯାଇଛି। ଦେଖନ୍ତୁ, ନୂଆ ଡ୍ରେସ୍, ଯେଉଁଟାକି ଯେଟା ହଜବେଣ୍ଡ ତାକୁ ପିନ୍ଧେଇ ଦେଇଛନ୍ତି ନା, ତାକୁ ସଜ କରିଦେଇଛି। ଆଉ ମୁଁ ଖାଲି ଜଷ୍ଟ ଗାଧେଇ ପଡ଼ିକି ଆସିଛି, ନ୍ୟୁ ଡ୍ରେସ୍ ପିନ୍ଧିଛି। କେମିତି କ'ଣ ଲାଗୁଛି ମୋ ନ୍ୟୁ ଡ୍ରେସ୍, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ, ଯେଉଁଟାକି ମୁଁ ଜାଣିବି କି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ବୋଲି। କୁହ। ତ ଏଇଠି ମୋ ଧନ ରଜ ଗେଟଅପ୍ ଦେଖିଲେ। ତ ଚାଲନ୍ତୁ ଏବେ ଘରେ କଥା ହେବା, କାହିଁକିନା ଏଇଠି ମୁଁ ଯେଉଁ କଥା ହେଉଛି, ଏଠି ଇକୋ ହେଉଛି କଥା ମୋତେ ଲାଗୁଛି। ସୋ ମୁଁ ଯାଉଛି ଘରେ ଆପଣଙ୍କ ସହିତ କଥା ହେବି। ତାର ନା ବହୁତ ସାରା ଡ୍ରେସ୍ ଅଛି, ଘରେ ପଠେଇଥିଲେ। ତାପରେ ଦି ଘରୁ ଆମର ଡ୍ରେସ୍ ନୂଆ ଆଣ୍ଡ ବାବା ଆମେ ଦୁଇ ଜଣ ଯାଇକି ବି କିଣିକି ଆଣିଥିଲୁ ଧନ ପାଇଁ ଡ୍ରେସ୍। ତ ଧନର ପୁରା ପାଞ୍ଚ ସାତଟା ଖଣ୍ଡେ ଡ୍ରେସ୍, ଫୁଲ୍ ରଜ ପାଳନ କରିପାରିବ ସେ। ବାବା। ତ ମୁଁ ଏପର୍ଯ୍ୟନ୍ତ କିଛି ବି ରେଡ଼ି ହେଇନି, ବାସ୍ ଖାଲି ଗାଧେଇ ପଡ଼ିକି ଆସିକି ସିନ୍ଦୁର ଲଗେଇ ଦେଇଛି। ଆଉ ଏବେ ହଜବେଣ୍ଡ ଯେହେତୁ ଅଫିସ୍ ପଳେଇବେ, ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ମୁଁ ସେତିକି ଖାଲି ଡ୍ରେସ୍, ନୂଆ ଡ୍ରେସ୍ ଗୋଟେ ପିନ୍ଧିଛି। ଏବେ ସଜବାଜ ବି ବିଲକୁଲ ହେଇନି, ସଜବାଜ ହେବି, ଦେନ୍ ଧନକୁ ଅଳତା ଲଗେଇଦେବି, ମୁଁ ବି ଅଳତା ଲଗେଇବି। କିନ୍ତୁ ତା ପୂର୍ବରୁ ଏବେ କ'ଣ ହେଇଛି ନା, ହଜବେଣ୍ଡଙ୍କ ପାଇଁ କରିଥିଲି ଚକୁଳି ପିଠା। ତ ଚକୁଳି ପିଠା ସେ ଏବେ ଖାଇକି ଜଷ୍ଟ ଗଲେ, ଆଉ ମୁଁ ମୋ ପାଇଁ ବସେଇଛି ଏବେ। ମୁଁ ବି ଯେହେତୁ ଆଜି ମାନେ ଆମର ଘରେ ଘରେ ଠାକୁର ପୂଜା କରନ୍ତିନି, ତ ସେଥିଲାଗି ଠାକୁର ପୂଜା ତ ଏବେ ହେବନି। ଯାହା ପିଠା ଅଛି, ଗାଧେଇକି ଆସିଲେ ଠାକୁର ପୂଜା ନ କରିକି ଖାଇଲି। ଗୋଟେ ପିଠା ଥିଲା, ଯେଉଁଟାକି ମୁଁ ଏବେ ଆପଣଙ୍କ ସାମ୍ନାରେ ଖାଉଛି। କାହା ଘରେ କ'ଣ କ'ଣ ପିଠା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଘରେ ଘରେ ତ ଆଜି ବହୁତ ସାରା ପିଠା ହେଉଥିବ। ଏଇଟା ହେଉଛି ମୋ ରଜ ଡ୍ରେସ୍ ଆଣ୍ଡ ଆଉ ବି ଅଛି, ଯେଉଁଟାକି ଆପଣମାନଙ୍କୁ ଡେ ଟୁ ଡେ ଥ୍ରୀରେ ଦେଖିବାକୁ ମିଳିବ, କାହିଁକିନା ଗୋଟେ ଦିନରେ ସବୁ ଯାକ ଡ୍ରେସ୍ ପିନ୍ଧି ହେବନି, ଗୋଟେ ଗୋଟେ କରିକି ପିନ୍ଧିବି। ଆଉ ଏମିତି ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଟାକି ଆମମାନଙ୍କୁ ଭଲ ଲାଗିବ। ଯେଉଁମାନେ ସବୁ ନୂଆ ନୂଆ ବି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଯାହାଦ୍ୱାରା ସେମାନେ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରିବେ। ତ ଚାଲନ୍ତୁ, ଏବେ ପୁରା ଏବେ ତ ସିମ୍ପଲ୍ରେ ଦେଖିଲି, ପୁରା ଯେତେବେଳେ ମେକଅପ୍ ନେବି, ଯେତେବେଳେ ବି ନେବି ଆଜି ମେକଅପ୍, ରଜ ମେକଅପ୍, ସେତେବେଳେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ମୋ ଝିଅକୁ ବି ଅଳତା ହେରିକା ସବୁ ଲଗେଇ ଦେବାର ଅଛି, ତ ସେସବୁ କାମ ମୁଁ ଆଗ ସାରେ, ଦେନ୍ ଆପଣଙ୍କ ସହିତ କଥା ହେବି। ଡାଲି କରିସାରିଲିଣି ଆଉ ଚିକେନ୍ କଷିବାକୁ ଛାଡ଼ି ଦେଇଛି, ସେ ଏବେ ଟିକେ ଟାଇମ୍ ନେବ କଷିବା ପାଇଁ। ଆଉ ଏଇଠି ମୋର ଚୁଡ଼ି ମୁଁ ସେଟ୍ କରିକି ଦେଖନ୍ତୁ ପିନ୍ଧି ଦେଇଛି। ଯେହେତୁ ରଜଟା, ସେଥିପାଇଁ ଚୁଡ଼ି ସେଟ୍ କରିକି ଏପଟେ ଦୁଇଟା ହାତରେ ପିନ୍ଧି ଦେଇଛି। କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୋ ଲାଡୋର ଚୁଡ଼ି ମୁଁ ଧରିଛି। ଲାଡୋ ଏବେ ଚୁଡ଼ି ସବୁ ପିନ୍ଧିବ। ରଜ ସଜବାଜ ସେ ହେଇଛି ଅଲରେଡ଼ି, ଚୁଡ଼ି ବି ପିନ୍ଧିଥିଲା, ବଟ୍ ଏବେ ମୁଁ ଯେତେବେଳେ ମାନେ ମୋର ପିନ୍ଧିଲି, ସେ ପୁଣି ତାର କାଢ଼ି ଦେଇକି ଅଲଗା କ'ଣ ପିନ୍ଧିଥିଲା। ତ ଏବେ ମୋ ଲାଡୋକୁ ଏଇତକ ଚୁଡ଼ି, ତାର ସବୁତକ ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋ ଲାଡୋ ଚୁଡ଼ି। ଆପଣମାନଙ୍କୁ ମୋ ଲାଡୋ ଚୁଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏପଟେ ମୋର କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଧନକୁ ପୁରା ପ୍ରବଳରୁ ଅତି ପ୍ରବଳ ନିଦ ଲାଗିଲାଣି, ସେଥିପାଇଁ ସେ ଟିକେ ଝାଲିଆ ହେଇଯାଇଛନ୍ତି ନା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି। ଏଇଠି ଦେଖନ୍ତୁ, ମୋ ଲାଡୋ ଗୋଡ଼ରେ କେତେ ସୁନ୍ଦର ଭାବରେ ମୁଁ ଅଳତା ଲଗେଇ ଦେଇଛି। ଅଳତା ଆଉ ନେଲପଲିସ୍, ପାଉଁଜି ଧନ ପିନ୍ଧିଛନ୍ତି। ଆକ୍ଚୁଆଲି ମୋ ଲାଡୋ ଯାହା ବି ଲଗେଇଲେ ତାକୁ ସୁନ୍ଦର ଦେଖାଯାଏ, କିନ୍ତୁ ଦେଖନ୍ତୁ ଅଳତା କେତେ ସୁନ୍ଦର ଲାଗୁଛି। ଏଇଟା ଭାବୁଥିବେ ଆପଣ କ'ଣ, ଏଇଟା ହେଉଛି ବ୍ଲାକ୍, କଳା, କାହିଁକିନା ମୁଁ ତାର ଉପର ପଟେ ହିଁ ଲଗେଇଛି। ଆଉ ଏଇଠି, ହଁ, ଧନ ଦେଉଛି। ଆଉ ଏଇଠି ମୋର ଦେଖନ୍ତୁ, ଏଇଠି ମୋର ପାଦ ଅଳତା ଲାଗିଯାଇଛି।
ବାବାଙ୍କର ଫୋନ୍ କରୁଛନ୍ତି।
ହଁ, ମୁଁ କରିବି।
ବାବା କରିବେ। ସେ କିଏ କେଜାଣି, ଅଫିସ୍ ଟାଇମ୍ ପରେ କରୁଛି। ତ ଏବେ ଟିକେ ଆକ୍ଚୁଆଲି ଏବେ ହଜବେଣ୍ଡ ଆସିଲେ 6ଟା ପରେ ଅଫିସରୁ। ଦେନ୍ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଝିଅ ବି ଟିକେ ଶୋଇପଡ଼ିଥିଲା। ଝିଅ କେତେବେଳେ ଉଠିଲାଣି, ଯିବା ଯିବା ବାହାରକୁ କହୁଥିଲା, ହେଲେ ଟିକେ ଆଖି ଲାଗି ଯାଇଥିଲା। ଉଠି ସାରିଲା ପରେ।
ମାମା ଶୋଇ ଶୋଇ ଶୋଇବି, ମାମା ତୁ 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 ମାମା ଇଦୁ ଶୋଇବି।
ୟେସ୍। ତ ଏଇଠି ଶୋଇ ସାରିକି ଉଠି ସାରିଲା ପରେ ସେତେବେଳେ ହଜବେଣ୍ଡ ଆସିଲେ। ଦେନ୍ ଆମେ ଧନର ମୋର ଟିକେ ଟିକେ ହାଲକା ରେଡ଼ି ହେଇଗଲୁ। ଦେଖିପାରୁଥିବେ, କିଛି ବି ରେଡ଼ି ହେଇନି, ବାସ୍ ନର୍ମାଲ। ଆଉ ସିଏ କିନ୍ତୁ ପୁରା ଟାୟାର୍ଡ, ବଟ୍ ରଜରେ ସେ ପୁରା ଖୁସି ଅଛନ୍ତି, କାହିଁକିନା ତାଙ୍କ ଝିଅ ଅଛି। ଯାହା ଘରେ ଝିଅ ଥିବ, ସେମାନେ ସ୍ପେଶାଲି ରଜରେ ବେଶୀ ଖୁସି ଥାଆନ୍ତି। ତ ଚାଲନ୍ତୁ ଟିକେ ମୋମୋ ଖାଇବା। ଆଉ ମୋ ହଜବେଣ୍ଡ କ'ଣ କ'ଣ ଖୋଉଛନ୍ତି ଆଜି ଆପଣମାନଙ୍କୁ ଭିଡ଼ିଓରେ ଯଦି ଦେଖିବାକୁ ମିଳିଲା, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ନ ମିଳିଲା, ତାହେଲେ ଭାବିବେ ମୁଁ ସ୍କିପ୍ କରିଦେଇଛି ଆଉ ହେଲା। ତ ଚାଲନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ, ଟିକେ ରାସ୍ତା ଭ୍ୟୁ ଦେଖିଦିଅନ୍ତୁ। ତ ଏଇଟା ଆମେ ତ ଏବେ ମୁଁ ରଖୁଛି ଆଉ। ତ ଏଇଠି ଆମେ ମୋମୋ ପାଖରେ ଆସିକି ପହଞ୍ଚିଗଲୁଣି, ମୋମୋ ହାଉସ୍ରେ। ଆକ୍ଚୁଆଲି ଏଇଠି ଆମେ ସବୁବେଳେ କି ମୋମୋ ଖାଉ ଆଉ ବହୁତ ଟେଷ୍ଟି ଲାଗେ ମୋମୋ, ଆଉ ଚାଉମିନ ବି ବହୁତ ଟେଷ୍ଟ କରନ୍ତି। ଏପଟେ ଦେଖନ୍ତୁ, ରୋଡ଼ ସାଇଡ଼୍ ଏପଟେ କେତେ ସୁନ୍ଦର। ମାନେ ଆକ୍ଚୁଆଲି ଏଇଠି ଟିକେ ଟିକେ ବର୍ଷା ପାଗ ଦେଇଛି ଆଣ୍ଡ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ସୋ ପାଗଟା ବହୁତ ବଢ଼ିଆ ଦେଇଛି। ଆଉ ସେପଟେ ହଜବେଣ୍ଡ ଆଉ ଝିଅ ବସି ସାରିଲେଣି ଅଲରେଡ଼ି। ଏପଟେ ବହୁତ ସାରା ଲୋକ ବସିଛନ୍ତି। ଚାଲନ୍ତୁ, ଆମ ମୋମୋ ଆସିଲେ ଖାଇବୁ ଆମେ। ନା, ଆମେ ବି କ'ଣ ଖାଇବା?
ମୋମୋ ଖାଇବି।
ବହୁତ ଦିନ ମୋମୋ ଖାଇଲେ ନା? ହଁ, ଦେଖି ଶୁଣ, ବହୁତ ଦିନ ହେଲା ମୋମୋ ଖାଇନ କହୁଛି ହଁ। ଏଇଠି ତାର ଏବେ ପ୍ଲେଟ୍ ମାରିଲାଣି। Veg momo, chilli momo, fry momo, chicken momo, ସବୁ କେତେ କ'ଣ ତାର ଟ୍ୟାଗ୍ ଲଗେଇ ଦେଇଛି। Chicken lollipop, chicken chilli grill, ତ ସବୁ ଯାକ ଲେଖିଦେଇଛି। ତ ଆମର ଆସୁ, ଏବେ ଆମେ ଖାଇବୁ। ତାପରେ କ'ଣ କରୁଛୁ, ଧନର ଦୋଳି ଖେଳିବାର ଇଚ୍ଛା ଥିଲା। ଆଉ ଯେହେତୁ ଏପଟେ ବାହାରେ ଆଉ ଦୋଳି କେଉଁଠି ଥୋଡ଼ି ନା ବନ୍ଧା ହେବ, ଯଦି ହେବ ପାର୍କରେ ହିଁ ହୁଏ। ଦେନ୍ ଯେହେତୁ ସନ୍ଧ୍ୟା ହେଇଗଲାଣି, ଦେଖିବା, ଆଗ ମୋମୋଟା ଖାଇ ନେବା।
ମାମା ଜୋଇ, ମାମା ଜୋଇ, ମାମା ଜୋଇ, ମାମା ଜୋଇ। କିଏ ଝୁଲୁଛି? ଧନ ଝୁଲୁଛି। ସଇଲା।